ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। CRP ଦିଦି ସ୍ୱାଗତ କରୁଛେଁ ପୁଣି ନୂଆ ଭିଡ଼ିଓକେ। ଆଜି ଜେଣ୍ଡର CRPର ସିଲେକ୍ସନ୍ ଅଛି, ସେଥିର୍ଲାଗି GPLF meeting ହେଉଛି। ଜେଣ୍ଡର CRP selection କରିବେ। ଆଗକେ ଜାଣମା କାଣା ତାର ପ୍ରୋସେସ୍ ରହିଛି, କାଣା କରିବେ ସବୁ କିଛି।
ଖୁସିକୁ ଆମ ପାଶେ ଆଣିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ସ୍ୱର୍ଗ ପରି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ନୂଆ ଭିଡ଼ିଓକେ। ଜେଣ୍ଡର CRP ବିଷୟରେ ଜାଣମା। ବହୁତ ଶୀଘ୍ର ସିଲେକ୍ସନ୍ ହେବାର୍ ଲାଗି ଯାଉଛି ଜେଣ୍ଡର CRP। ଆପଣଙ୍କର ଗୋଟେ ଜେଣ୍ଡର CRP selection ହେଇଛି କି ନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆମର ଆଡ଼େ ସିଲେକ୍ସନ୍ ହେବାର୍ ଲାଗି ଯାଉଛି, ତାର କ୍ରାଇଟେରିଆ ବିଷୟରେ ଜାଣମା। ତାରପରେ ତାର ପାରିଶ୍ରମିକ ବିଷୟରେ ଯିମା, ତାର କାମ ବିଷୟରେ ବି ଜାଣମା। ଜେଣ୍ଡର CRP କେନ୍ କେନ୍ କାମ କରବେ ଜାଣମା। ମୋର୍ ଭିଡ଼ିଓକେ ଯଦି ପ୍ରଥମ କରି ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଅଲ୍ ନୋଟିଫିକେସନ୍ ଦବେଇ ଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆସନ୍ ତାହେଲେ ଜାଣମା ଜେଣ୍ଡର CRP କାଣା। ଜେଣ୍ଡର CRP ଯେନ୍ମାନେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନକେ ବା ଗରିବ ମଫସଲ ମାନକେ ଅଛନ୍, ପୁଅ ଝିଅର ପ୍ରଭେଦ ବହୁତ ଦେଖାଦେଉଛି, ଯେନ୍ଟାକି ପୁଅ ହେଲେ ବହୁତ ଖୁସି ହେଇଯିବେ, ଝିଅ ହେଲେ ମା' ମାନକେ ନିର୍ଯାତନା ଦେବେ, ତାରପରେ ବାଲ୍ୟ ବିବାହ କରିବେ। ବହୁତ ଶୀଘ୍ର ସେ ଯେ ମେଚର୍ଡ଼ ନି ହେଇଥିବା ଝିଅଟାକେ ବାହା କରିକିରି ଦେଇ ଦେଇଥିବେ, ଯେନ୍ଟାକି ତାର୍ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ହେଇଥିସି। ସେ ବିଷୟରେ ବି ଜେଣ୍ଡର CRP କାମ କରବା। ତାରପରେ ନାରୀ ନିର୍ଯାତନା, ଯେନ୍ମାନେ କି ମଦ ପାଏନ୍ ପିଇକିରି ଆସିକିରି ମହିଳାମାନକେ ନିର୍ଯାତନା ଦଉଛନ୍, ତାରପରେ ଯୌତୁକ ନିର୍ଯାତନା କି ଅନ୍ୟାନ୍ୟ ନିର୍ଯାତନା, ଏସବୁ ବିଷୟରେ ଜେଣ୍ଡର CRP କାମ କରବା। ତାର୍ ଲାଗି ପାରିଶ୍ରମିକ ବି ରହିଛି। ପାରିଶ୍ରମିକ ସଠିକ୍ ଭାବେ ଜଣା ନାଇଁ ପଡ଼େ। ଜଣା ପଡ଼ିଲେ ଆଗାମୀ ଭିଡ଼ିଓ ମାନକେ ଆପଣମାନଙ୍କୁ ଜଣାବି। ଏ ସିଲେକ୍ସନ୍ ପ୍ରୋସେସ୍ GPLରେ ମିଟିଂ ହେବା। ସେ GPLF ମିଟିଂନେ ଜେଣ୍ଡର CRP ମାନକେ ସିଲେକ୍ସନ୍ କରିକିରି, ରେଜୁଲେସନ୍ କରିକିରି ପାସ୍ କରିବେ। ତାରପରେ ଇ ଜେଣ୍ଡର CRP ମାନକେ ତାର କ୍ରାଇଟେରିଆ ବିଷୟରେ ଜାନମା ଯେ ଜେଣ୍ଡର CRP ହେବାର୍କେ ହେଲେ 3 ବର୍ଷ CRP ଭାବେ କାମ କରିଥିବାର କଥା ଆଉ ସେ ପଢ଼ା ଲେଖା ହେଇଥିବାର କଥା, ହେଲେ ତାକେ ଜେଣ୍ଡର CRP ରୂପେ ଚୟନ କରାହେବା।
CRP ଜଣକ ଆକ୍ଟିଭ୍ ହେଇଥିବାର କଥା ଆଉ ସିନସିୟର୍ ହେଇଥିବାର କଥା, ସବୁ ଜିନିଷ୍ନେ ଆଗୁଆ ହେବାର କଥା। ଆଉ ଏଇଟା ସ୍ମାର୍ଟଫୋନ୍ର ବ୍ୟବହାର ବହୁଳ ଭାବରେ ହେବା ଯେହେତୁ ସ୍ମାର୍ଟଫୋନ୍ର ବ୍ୟବହାର ସେ ଭଲକରି ଜାନିଥିବାର କଥା, ତାହେଲେ ସେ ଜେଣ୍ଡର CRP ଭାବେ ମନୋନୀତ ହେବା। ଆଉ ସେ ପଞ୍ଚାୟତ ସାରା ବୁଲି ବୁଲି କାମ କରବା। ପ୍ରତ୍ୟେକ ପଞ୍ଚାୟତନେ ବା GPLF ନେ ଗୋଟେ, GPLF ନ ଗୋଟେ ଗୋଟେ, ବ୍ଲକ୍ ନେ ଗୋଟେ ଅଲଗା ତାର ସ୍ୱତନ୍ତ୍ର ଅଫିସ୍ ହେବା, ମିଟିଂ ହେବା ଆଉ ସେମାନକେ ଜେଣ୍ଡର CRP ମାନେ ସ୍ୱତନ୍ତ୍ର ଟ୍ରେନିଂ ଦେବେ। ତାରପରେ ସେମାନେ ପଞ୍ଚାୟତ ସାରା ବୁଲି ବୁଲି କାମ କରିବେ। ଯେନେ କି ଯେନ୍ ଯାହା ଅସୁବିଧା ହେବା, ସେମାନଙ୍କୁ ଇନଫର୍ମେସନ୍ ଆସବା, ସେଥି ଯାଇକିରି ମିଟିଂ କରିବେ ଆଉ ଜେଣ୍ଡର CRP ମାନେ ସେଥି ସମାଧାନ ବି କରିବେ ଆଉ ଦରକାର ପଡ଼ିଲେ କେସ୍ ବି ପାଖକେ ବି ଯାଇକି ଲାଗ୍ବା। ଏଇଟା ହେଲା ଜେଣ୍ଡର CRPର କାମ। ଆଗାମୀ ଦିନେ ଏନ୍ତା ନୂଆ ନୂଆ ଅପଡ଼େଟ୍ ପାଇବାର୍କେ ହେଲେ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିଥାଉନ୍ ଆଉ ଭଲ୍ ଲାଗିଲେ ଭିଡ଼ିଓଟା ସାଙ୍ଗସାଥିମାନକେ ସେୟାର କରୁନ୍। ଆଉ ଆପଣଙ୍କର ତି ସିଲେକ୍ସନ୍ ହେଲାନ କି ନୁହେଁ ହୁଏ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍।
ଆସୁନ୍ ଦେଖମା ଆମର୍ GPLF ନେ ଜେଣ୍ଡର CRP selection କେନ୍ତା ହଉଛି। ଚାଲୁନ୍ ଦେଖମା।
ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜେଣ୍ଡର CRP selection ଲାଗି। ଜେଣ୍ଡର CRP selection ଲାଗି ଆମକୁ ବ୍ଲକ ତରଫରୁ କହିଥିଲେ ଯେ ତମେ କାଲି ନ ସିଲେକ୍ସନ୍ କର ଆଉ EC member ମାନେ ସବେ ଥାଇକିରି, EC member CRP ମାନେ ରହିକିରି ସିଲେକ୍ସନ୍ କର ଆଉ ଜଣେଇକି ଦିଅ ବୋଲିକିରି କହିଥିଲେ। ତ ସେଥିଲାଗି ଆଜିର ମିଟିଂଟା ରଖାହେଇଛି। ବେଲେ ଏଇ ଜେଣ୍ଡର CRP ହେବାର୍ ଲାଗି ଗଲେ ସେ ଜଣେ CRP same ହୋଇଥିବାର କଥା। ଖାଲି CRP same ମାନେ ହିଁ ଏଇ ଜେଣ୍ଡର CRPର କାମ କରିପାରିବେ। ତାଙ୍କୁ ଅନ୍ୟାନ୍ୟ 3 ବର୍ଷ ସେମାନେ ଏଇ CRP ଭାବେ କାମ କରିଥିବାର କଥା। ମାନେ ଯିଏ CRP ହେ, ସେ ହିଁ କରିପାରବା। ଅଲଗା ଲୋକ, ଅଲଗା ତାର ମାନେ SHG member କରି ନି ପାରନ୍। ଆଉ ଅନଲାଇନ୍ କାର୍ଯ୍ୟ ଉପରେ ଦକ୍ଷତା ରହିଥିବ। ଯେନ୍ CRP କେ ବି ଆମେ ସିଲେକ୍ସନ୍ କର୍ମା, ସେ ଅନଲାଇନ୍ କାମ ଥି ପୁରା ଟିକେ ଭଲସେ ଜାଣୁଥିବାର କଥା। ମୋବାଇଲ କାମ ପ୍ଲସ୍ କମ୍ପ୍ୟୁଟର କାମ ବି, ତାକର କମ୍ପ୍ୟୁଟର କାମ ଉପରେ ବି ତାକର ଦକ୍ଷତା ଥିବାର କଥା। ସେ ଜଣେ ଆକ୍ଟିଭ CRP ହେଇଥିବେ। ଯିଏ ଯେନ୍ ଜେଣ୍ଡର CRP ହେବେ, ସେ ଜଣେ ଆକ୍ଟିଭ CRP ହେଇଥିବେ। ସେ ଯେନ୍ତା ଯେନ୍କେ କହିଲେ ବି ଫଟଫଟ ଯାଇପାରୁଥିବେ, ଆସିପାରୁଥିବେ, ଠିକ୍ ଟାଇମ୍ ଦେଇପାରୁଥିବେ, ଆଉ ତାକର୍ କାମଟା ବି ଟିକେ ଭଲ୍ ଆକ୍ଟିଭ କରି ସେ କରିପାରୁଥିବେ। ହେନ୍ତା ଜଣେକେ ବାଛବ ଯେ ଜିପିରେ ସେ ଜେଣ୍ଡର ସିଆରପିର କାମ କରିପାରୁଥିବାର କଥା ବୋଲିକି ଆମକୁ ବ୍ଲକରୁ କହିଛନ୍। ଆଉ ସେ ଡିଷ୍ଟ୍ରିକ୍ଟରୁ ବି ଆମର ଡିସିସି ମ୍ୟାଡ଼ାମ୍ ଆସିଥିଲେ, ସେ ବି ସେ ବିଷୟ ବୁଝେଇଥିଲେ ଆମକୁ। ବେଲେ ଆମର ତ ଛଅ ଜଣ ସିଆରପି ଅଛନ୍, ଛଅ ଜଣ ସିଆରପି ଭିତରୁ ଆମେ ଜଣେକେ ବାଛିକେ ଲାଗ୍ବା। ବେଲେ ଆମେ କାହାକେ ବାଛମା କହ ତୁମର ଆଡ଼ୁ?
ଅନଲାଇନ୍ କାମ ଯେ ଭଲ୍ କରି କରି ଜାନତେ ତାହାକେ ବାଛ।
ହଁ, ହେଇଟା ତ ଅନଲାଇନ୍ କାମ ନିଦାନ କରି ବେଶୀ କରି ଅନଲାଇନ୍ କାମ ଉପରେ ଆଉ ଆକ୍ଟିଭ ବି ରହିବାର କଥା, ଝପଡ଼େଇ ବି ପାରୁଥିବାର କଥା। ଆଉ ସେ ଯିଏ ବି ଜେଣ୍ଡର ସିଆରପି କାମ କରୁଛେ, ସେ ମୁଇଁ ଯେନ୍ତା ଜିପିଏଲ୍ଏଫ୍ କେ ଜଣେ ଏମବିକେ ସମ୍ଭଲଉଛେ, ସେ ସବୁ ସିଆରପି ମାନଙ୍କୁ ଆଉ ଜିପି କେ ବି ସେ ହିଁ ସମ୍ଭଲାବା, ସେ ସମ୍ଭଲାବା। ଦରକାର ପଡ଼ିଲେ ତାର ଅଫିସ ସେଟଅପ୍ ବି ହେବା। ଆଉ ମାସକେ ମାସ ଆମେ ଯେନ୍ତା ଜିପିଏଲ୍ଏଫ୍ ମିଟିଂ କରୁଛୁଁ, ମାସକେ ମାସ ତାହାକେ ମିଟିଂ ବି କରି ଲାଗ୍ବା। ମିଟିଂ ଜାନିକରି କାମ ଆଦେ ଦାମ ଆଉ ପଇସା, ତାକର ପ୍ରତି ମାସେ ସେ କେତେଟା କେସ୍ ତାର ମାନେ ସଲ୍ଭ କରବାର କଥା। ବୋଲେ ହେଇ ଅନୁସାରେ ସେ ତାକେ ଜଣେ ହେନ୍ତା ଆକ୍ଟିଭ ମେମ୍ବରକେ ଦେଉଁ ଯେ ଯେନ୍ତା ସେ ଆମର ଜିପିର କାମଟା କରିପାରୁଥିବା କଥା। ତମେ ତୁମର ଆଡ଼ୁ ପହଲା କହ, ସେନୁ ମୋର୍ ଆଡ଼ୁ ତ ମୁଇଁ ସିଆରପି ମାନେ ବି କାଣା କହୁଛନ୍ ଯେ ଦେଖନ୍ ତାକର୍ ନେ ଆମେ ତ ତାର ଗାଇଡଲାଇନଟା ବତେଇ ଦେଲୁ। ଆରେ ଜ୍ୟୋତ୍ସ୍ନା ଦିଦି ସେ ମୋବାଇଲ କାମ ଟିକେ ଭଲସେ ନି ଜାନନ୍, ଆଉ ଇ କାମଟା ଯିଏ କରବା ମୋବାଇଲ କାମ ଉପରେ ତାର ଭଲସେ ପୁରା ପରଫେକ୍ଟ ଜ୍ଞାନ ଟିକେ ରହିବା, ତିନି ହେଲେ ବି ଅଲଗା ସିଆରପି ମାନଙ୍କରନୁ ଟିକେ ଜାନବାର କଥା। ଆଉ ଆମର ଟିକେ ସରି, ସେ ଟିକେ ଶରୀର ସେ ମୋବାଇଲକେ ତ ତାର ଛୁଆ ଧରୁଛେ ଖାଲି ସବୁବେଲେ। ମୁଇଁ ତ ମେସେଜଟେ ଦଉଛେ ଯିବି ସେ ଦେଖି ବେଲେ ସେ ବି ଦୁଇ ଜଣ କ୍ୟାନସେଲ ହେଲେ।
ଜାନି ପାରବାର।
କୁମୋଦିନୀ ତାର ସେ ହେଲେ ତ ସେ ସମ୍ଭଲେଇ ନି ପାରବା। ହେଁ, କେନେ ଟାଇମଲି ଆଜ ଦେଖ 10:30 ବଜେ ଟାଇମ୍ ଦେଇଛେଁ, ସେ 12 ବଜଲାନ ନୁହେଁ। ବେଲେ ଆମେ କେନ୍ସି କେସ୍ ଗୁଟେ ପଡ଼ବା ବେଲେ ସେନେ ଝଗଡ଼ାଟେ ହେଇଥିବେ କି କାଣା ହେଇଥିବେ, ତାଙ୍କୁ ଡାକିଥିବେ 10 ବଜେ ବେଲେ 12 ବଜେ ଯିବ ବେଲେ ହେବା? ଦରକାର ପଡ଼ଲେ ଏଇଟା କେସ୍ ଉପରେ ବି କଥା ଯିବା।
ଝଗଡ଼ା ହେବେ।
ଇ ଜେଣ୍ଡର
ମହିଳା ଉପରେ ବୁଝାବାର।
ସେ ଭତ୍ତା ନୁହେଁ ପାଏ, ସେ କେସ୍ ବି ସେ ସଲ୍ଭ କରବେ।
ତ ମୁଇଁ କରୁଛେ।
ସବୁର ସୁବିଧା ଅସୁବିଧା ବୁଝେ ତାର ନୁହେଁ। ଜିପି ସେ କାଏଁ ନି ପାଇଲା ଭତ୍ତା? ହରିଶ୍ଚନ୍ଦ୍ର ଯୋଜନା ଯେନ୍ ମରି ସେ କାଏଁ ଲାଗି ନି ପାଇଲା, ସେ ଯାଇକରି ଜିପି ଅଫିସ ନେ ସେଟା ଟଚ୍ କରିକିରି ସେ ତାର ସମସ୍ୟାର ସମାଧାନ ସେ କରିପାରୁଥିବା।
ଆଉ ତିନିଟା ସିଆରପି ଅଛନ୍।
ବୋଲେ ହେନ୍ତା ଜିନିଷ ଉପରେ ଆମେ ଯଦି ଯିଏ ମେମ୍ବରଟା ହେତ୍କି କାମ କରିପାରବା, ସେ ହିଁ କରବା।
ଜଗନ୍ନାଥ।
ଆମେ କରି ସାରିଛୁ।
ଆଉ ତମେ
ଏକ
ମ୍ୟାଡ଼ାମ ଆସି ଏହି ଜେଣ୍ଡର ସିଆରପି ଚୟନ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ ଏବଂ ଜେଣ୍ଡର ସିଆରପି ଗାଇଡଲାଇନ ଅନୁସାରେ ଜିପିଏଲ୍ଏଫ୍ରେ ସମସ୍ତ ଏସସି, ସମସ୍ତ ସିଆରପି ଏବଂ ଏସ୍ଏଚଜି ମେମ୍ବରମାନଙ୍କୁ ନେଇ ଗୋଟିଏ ଜରୁରୀକାଳୀନ ସଭାରେ ଆସିଥିବା ଡିସିସି ପ୍ରିୟଙ୍କା ମ୍ୟାଡ଼ାମଙ୍କ ଆଦେଶ ଅନୁସାରେ ଆଜି 2/12/2024 ତାରିଖ
ରହିକିରି ଅନଲାଇନ୍ ବି ସେଠି ଛାଡ଼ି ଲାଗ୍ବାଟା ହେଲା ଜେଣ୍ଡର ସିଆରପିର କାମ। ମୁଇଁ ଯେତିକି ଜାଣିଛେଁ, ଆଗକେ ଗଲେ ତାର ଭିତରେ ପଶଲେ ଜାନି ହେବା କାଁ କାଁ କାମ ଯେ ଜାନଲେ ଆଉ ଟିକେ ଅଧିକା କରି ବତେଇଦେବି। ଏଛେନ୍ କମ୍ ବେଶୀ କରି।
ଯେତିକି ତାମାନେ ଭିଡ଼ିଓ ଫିଡ଼ିଓ ଦେଖିକିରି ଜାନିଛନ୍, ଯେହେତୁ ଆହୁରି ଜିନିଷ
ଆଗକେ ଗଲେ ସେଟା ଜାନି ହେବା ନି।
ହେତେ କର।
ଜେଣ୍ଡର ସିଆରପି ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ କେନ୍ତା ଲାଗଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍।